ବର୍ତ୍ତମାନର ବଡ଼ ଖବର, ଉଜ୍ଜୈନ ମହାକାଳ ମନ୍ଦିର ପରିସରରେ ଭୀଷଣ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଉଜ୍ଜୈନ ପରିସର। ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସୁଛି, ଉଜ୍ଜୈନ ମହାକାଳ ମନ୍ଦିର ପରିସରରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ମନ୍ଦିର ଶଙ୍ଖ ଦ୍ୱାର ଅର୍ଥାତ୍ ମୁଖ୍ୟ ଦ୍ୱାର ନିକଟରେ ଥିବା କଣ୍ଟ୍ରୋଲ ରୁମ୍ ଛାତରେ ଲାଗିଛି ନିଆଁ। ତେବେ ଛାତ ଉପରେ ନିଆଁ ଲାଗିବା କାରଣ ସୋଲାର ପ୍ୟାନେଲ ବୋଲି ସୂଚନା ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜିତ ପରିସ୍ଥିତି ଦେଖିବାର ନଜର ଆସୁଛି। ପୋଲିସ ପ୍ରଶାସନ ଅଗ୍ନିଶମ ବାହିନୀକୁ ତୁରନ୍ତ ସୂଚିତ କରିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ତେବେ ବର୍ତ୍ତମାନ ପରିସରରେ ଅଗ୍ନିକାଣ୍ଡ ହେବାର କାରଣ ଅତ୍ୟଧିକ ଖରାର ତାପମାତ୍ରା ବୃଦ୍ଧି ହେବା କାରଣରୁ ହୋଇଥିବା ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ଏ ସମଗ୍ର ଘଟଣା ବାବଦରେ ବର୍ତ୍ତମାନ ମନ୍ଦିର ପ୍ରଶାସନ ତଦନ୍ତ କରୁଥିବା ସୂଚନା ରହିଛି। ତେବେ ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି କି ଉଜ୍ଜୈନ ମହାକାଳ ମନ୍ଦିର ପରିସରରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ହୁତୁ ହୁତୁ ହୋଇ ଜଳୁଛି ଉଜ୍ଜୈନ ମନ୍ଦିର ପରିସର। ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସୁଛି, ଉଜ୍ଜୈନ ମହାକାଳ ମନ୍ଦିର ପରିସରରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ମନ୍ଦିରର ଶଙ୍ଖ ଦ୍ୱାର ଅର୍ଥାତ୍ ମୁଖ୍ୟ ଦ୍ୱାର ନିକଟରେ ଥିବା କଣ୍ଟ୍ରୋଲ ରୁମ୍ ଛାତରେ ଲାଗିଲା ନିଆଁ। ତେବେ ଛାତ ଉପରେ ନିଆଁ ଲାଗିବା କାରଣ ସୋଲାର ପ୍ୟାନେଲ ବୋଲି ସୂଚନା ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜିତ ପରିସ୍ଥିତି ଦେଖିବାର ନଜର ଆସିଛି। ପୋଲିସ ପ୍ରଶାସନ ଅଗ୍ନିଶମ ବାହିନୀକୁ ତୁରନ୍ତ ସୂଚିତ କରିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ତେବେ ମନ୍ଦିର ପରିସରରେ ଅଗ୍ନିକାଣ୍ଡ ହେବାର କାରଣ ଅତ୍ୟଧିକ ଖରାର ତାପମାତ୍ରା ବୃଦ୍ଧି ହେବା କାରଣରୁ ହୋଇଥିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ଏ ସମଗ୍ର ଘଟଣା ବାବଦରେ ବର୍ତ୍ତମାନ ମନ୍ଦିର ପ୍ରଶାସନ ତଦନ୍ତ କରୁଥିବା ସୂଚନା ରହିଛି।